କଂଗ୍ରେସର ପ୍ରଚାର ମଙ୍ଗ ସମ୍ଭାଳିବେ ପ୍ରିୟଙ୍କା। କଂଗ୍ରେସ ପ୍ରଚାରର ବଡ଼ ଚେହେରା ହେବେ ପ୍ରିୟଙ୍କା। ମଧ୍ୟପ୍ରଦେଶରେ ଜମିବ ପ୍ରିୟଙ୍କାଙ୍କ ପ୍ରଚାର। ଆଉ 6 ମାସ ପରେ ମଧ୍ୟପ୍ରଦେଶରେ ନିର୍ବାଚନ, ତେଣୁ କଂଗ୍ରେସ ଏନେଇ ପ୍ରସ୍ତୁତି ଜୋରସୋର କରିଛି। ଏବେ କର୍ଣ୍ଣାଟକ ବିଜୟ ପରେ ସମାନ ଷ୍ଟ୍ରାଟର୍ଜି ମଧ୍ୟପ୍ରଦେଶରେ ଆପ୍ଲାଏ କରିବା ପାଇଁ କଂଗ୍ରେସ ପ୍ରଚାର ମଙ୍ଗ ପ୍ରିୟଙ୍କା ଗାନ୍ଧୀଙ୍କୁ ହସ୍ତାନ୍ତର କରିଛି। ଆଗାମୀ ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ ପ୍ରମୁଖ ଚେହେରା କରିବାକୁ ବଡ଼ ଯୋଜନା କରିଛି। ଚଳିତ ବର୍ଷ ଶେଷ ଆଡ଼କୁ ହେଉଥିବା ପ୍ରମୁଖ ରାଜ୍ୟର ନିର୍ବାଚନରେ ପ୍ରିୟଙ୍କା ଆଗ୍ରେସିଭ ପ୍ରଚାର କରିବେ। କର୍ଣ୍ଣାଟକ ନିର୍ବାଚନରେ ବଡ଼ ବିଜୟ ପାଇଁ ପ୍ରିୟଙ୍କାଙ୍କ ଦମଦାର ପ୍ରଚାର ଏକ କାରଣ ବୋଲି କୁହାଯାଉଛି। ତେଣୁ ଆଗକୁ ଦଳ ପ୍ରିୟଙ୍କାଙ୍କୁ ପ୍ରଚାରର ଏକ ବଡ଼ ଚେହେରା କରିବାକୁ ଯୋଜନା କରିଛି। ଏପରିକି ତେଲେଙ୍ଗାନାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। କିଛିଦିନ ତଳେ ତେଲେଙ୍ଗାନାରେ ପ୍ରିୟଙ୍କା ଗାନ୍ଧୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାସକ ବିଆର୍ଏସ୍ ଉପରେ ଜୋରଦାର ବର୍ଷିଥିଲେ। ତେଣୁ ମଧ୍ୟପ୍ରଦେଶରେ ଆସନ୍ତା ଜୁନ୍ 12 ତାରିଖରୁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ଆରମ୍ଭ କରିବେ। ଜବଲପୁରରେ ପ୍ରିୟଙ୍କା ଏକ ବଡ଼ ରୋଡ୍ ଶୋ ଓ ରାଲି କରିବେ। ମଧ୍ୟପ୍ରଦେଶ ଜୀବନଧାରା କୁହାଯାଉଥିବା ନର୍ମଦା ନଦୀ ନିକଟରେ ପ୍ରାର୍ଥନା କରି ପ୍ରିୟଙ୍କା କାର୍ଯ୍ୟକ୍ରମ ଆରମ୍ଭ କରିବେ। ମଧ୍ୟପ୍ରଦେଶରେ ନିର୍ବାଚନ ଥିବାରୁ କଂଗ୍ରେସ ସେଠାରେ ସବୁଠୁ ଅଧିକ ଫୋକସ୍ କରୁଛି। ମଧ୍ୟପ୍ରଦେଶ ଜବଲପୁର ମହାକୋଶଳ ଅଞ୍ଚଳର ବଡ଼ ସହର ଭାବେ ଜଣାଶୁଣା, ଯେଉଁଠି କଂଗ୍ରେସ 2018 ନିର୍ବାଚନରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 13ଟି ସିଟ୍ ମଧ୍ୟରୁ 11ଟି ସିଟ୍ ଜିତିଥିଲା। ବିଜେପି ମାତ୍ର 2ଟି ସିଟ୍ ଜିତିବାକୁ ସମର୍ଥନ ହୋଇଥିଲା। ବିଜେପି ମାତ୍ର 2ଟି ସିଟ୍ ଜିତିବାକୁ ସମର୍ଥ ହୋଇଥିଲା। ତେଣୁ ସେଠାରେ ପ୍ରିୟଙ୍କା ଜୋରଦାର ପ୍ରଚାର କରିବେ। ଜୁନ୍ 12 ତାରିଖରେ ପ୍ରିୟଙ୍କା ପ୍ରଥମେ ଗ୍ୱାରିଘାଟରେ ନର୍ମଦା ପୂଜା ଆରମ୍ଭ କରିବା ସହ ତାପରେ ସେଠାରୁ ରୋଡ୍ ଶୋ ଆରମ୍ଭ କରିବେ। ତାପରେ ଏକ ଜନସଭାକୁ ସମ୍ବୋଧିତ କରିବେ ପ୍ରିୟଙ୍କା। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ପ୍ରିୟଙ୍କାଙ୍କ ନିର୍ବାଚନ ପ୍ରଚାର କଂଗ୍ରେସକୁ ବଡ଼ ବିଜୟ ଦେଇଛି। ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ପ୍ରଚାର ଯୋଡ଼ିକୁ ଲୋକେ ପସନ୍ଦ କରୁଥିବା ଦେଖାଯାଇଛି। ତେଣୁ ଦଳ ପ୍ରିୟଙ୍କାଙ୍କ ପ୍ରଚାରକୁ ବେଶ୍ ଗୁରୁତ୍ୱ ଦେଉଛି। ତେଣୁ ଜବଲପୁରରେ ପ୍ରିୟଙ୍କା ପ୍ରାୟ 2 କିଲୋମିଟର ରୋଡ୍ ଶୋ କରିବାକୁ ଥିବାବେଳେ ଜନସଭାରେ 1.5ରୁ 2 ଲକ୍ଷ ଲୋକ ଯୋଗଦେବେ ବୋଲି କଂଗ୍ରେସ ପକ୍ଷରୁ ଆକଳନ କରାଯାଇଛି। ଏପରିକି ମଧ୍ୟପ୍ରଦେଶ ମହାକୋଶଳ ଅଞ୍ଚଳ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ବାଦ୍ ପଡ଼ିଥିବାରୁ ସେଠାରେ ପ୍ରିୟଙ୍କା ଏଭଳି ବଡ଼ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛନ୍ତି। ମହାକୋଶଳରେ ପ୍ରିୟଙ୍କାଙ୍କ ରାଲି ଓ ରୋଡ୍ ଶୋ ପଡ଼ୋଶୀ ବିନ୍ଧ ଓ ବୁନ୍ଦେଲଖଣ୍ଡ ଅଞ୍ଚଳର ଲୋକେ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ ବୋଲି କଂଗ୍ରେସ ଆଶା ରଖିଛି। ମହାକୋଶଳ ଅଞ୍ଚଳରେ 8ଟି ଜିଲ୍ଲା ରହୁଥିବା ବେଳେ ଗତ ନିର୍ବାଚନରେ କଂଗ୍ରେସ 38ଟି ସିଟ୍ ମଧ୍ୟରୁ 24ଟିରେ ଜିତିଥିଲା। ବିଜେପି 13ଟି ସିଟ୍ରେ ଜିତିଥିଲା। ତେଣୁ ମଧ୍ୟପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ରାଣ୍ଡ ଏଣ୍ଟ୍ରି କରାଇ ଦଳ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବାକୁ ବଡ଼ ପ୍ଲାନ୍ କରିଛି। Bureau report, rising Odisha.